ମାନବ ସଭ୍ୟତା ଯେଉଁ ବିକାଶ ଲାଭ କରିଥିଲା, ଯେଉଁ ସ୍ଥିତିରେ ଥିଲା ଏବଂ ମଣିଷ ଭିତରେ ଇଏ ଯେଉଁ ବିଭିନ୍ନ ପ୍ରକାର ବିକାର ଆସିଥିଲା, ସେ ବିକାରର ନିଦାନ ନିବାରଣ ତାର ମାଧ୍ୟମ ଥିଲା ଏଇ ଅଥର୍ବବେଦ। ସବୁଠୁ ବଡ଼ କଥା ହେଉଛି, କୁହାଯାଏ ଯେ ମଣିଷର କଲ୍ୟାଣ ପାଇଁ ମାନବ ସଭ୍ୟତାର ଲେଖାଯାଇଥିବା ସବୁଠୁ ପୁରୁଣା ଗୋଟେ ଦସ୍ତାବିଜ ବୋଲି ଆମେ କହିପାରିବା ହେଉଛି ବେଦ। ଏବଂ ତା ଭିତରୁ ଇଏ ଆସୁଛି ଅଥର୍ବବେଦ, ଯାହା ମୁଁ କହିଥିଲି ପ୍ରଥମରୁ ଯେ ଅଥର୍ବବେଦକୁ ବ୍ରହ୍ମବେଦ ବୋଲି କୁହାଯାଏ। ୟା ଭିତରେ ଗଣିତ ଅଛି, ଜ୍ୟୋତିଷ ଅଛି, ବିଭିନ୍ନ ରୋଗର ନିରାକରଣ କିପରି କରାଯିବ ତାହା ମଧ୍ୟ ଅଛି, ଭୂତପ୍ରେତଙ୍କ କବଳରୁ ରକ୍ଷା କେମିତି ପାଇବା ତାହା ମଧ୍ୟ ରହିଛି ଏବଂ ମନ୍ତ୍ରଭାଗ ରହିଛି ଅଥର୍ବବେଦରେ। ଋଗ୍ବେଦର ପାଖାପାଖି 1200।